+3 ପ୍ରଥମ ବର୍ଷ ପିଲାମାନଙ୍କୁ ମୁଁ ଆଜିର କ୍ଲାସ୍ରେ ସ୍ୱାଗତ କରୁଛି। +3 ପ୍ରଥମ ବର୍ଷ ପିଲାମାନେ, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଦେବ, ପ୍ରଥମ ସେମିଷ୍ଟାର ଏକ୍ଜାମ୍ ଦେବ, ମାନେ ଯେଉଁମାନେ ଏଇ ବର୍ଷ +3 ଆଡ଼ମିସନ୍ କରିଛ, ଯେଉଁମାନେ ଏଇ ବର୍ଷ +3 ଆଡ଼ମିସନ୍ କରିଛ, ସେଇମାନଙ୍କ ପାଇଁ ଆଜିର ଏ କ୍ଲାସ୍ଟି। ପିଲାମାନେ, ବାୟୁ ପ୍ରଦୂଷଣ ମାନେ ପରିବେଶ ବିଜ୍ଞାନ ତୁମର ଗୋଟେ କମ୍ପଲସରି ଅଛି, ଜାଣିଛ ନା ନାହିଁ ପିଲାମାନେ? +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ମୁଁ ଆଉ ଥରେ ଲେଖିଦେଉଛି, ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ହେଲା, ଛାତ୍ରଛାତ୍ରୀମାନେ ଯେଉଁମାନେ ଆର୍ଟ୍ସ ହୁଅ, ସାଇନ୍ସ ହୁଅ, କମର୍ସ ହୁଅ, ତୁମର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ମାନେ ପରିବେଶ ଅଧ୍ୟୟନ ବା ପରିବେଶ ବିଜ୍ଞାନ ବୋଲିକି ତୁମର ଗୋଟେ କମ୍ପଲସରି ସବଜେକ୍ଟ ଅଛି। ଯେମିତି ତୁମେ +2ରେ MIL English compulsory ଥିଲା, ସେମିତି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଗୋଟେ କମ୍ପଲସରି ଅଛି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ପିଲେ, ଇଏ ହେଉଛି ସେକେଣ୍ଡ କ୍ଲାସ୍ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର। ପିଲାମାନେ, ବହୁତ ପିଲା କହିଲେ କି ସାର୍, ଆମର +3 କ୍ଲାସ୍ ଷ୍ଟାର୍ଟ କରନ୍ତୁ। +3 କ୍ଲାସ୍ ଷ୍ଟାର୍ଟ ହେଇଗଲାରେ ପିଲାମାନେ। ଫାର୍ଷ୍ଟ ସେମିଷ୍ଟାର ତୁମର ଆଡ଼ମିସନ୍ କଲା ପରେ ଇଣ୍ଟରନାଲ୍ ହେଇଯିବ 2 ମାସ ପରେ, ଆଉ 2 ମାସ ପରେ ସେମିଷ୍ଟାର। କାହିଁକିନା ବର୍ଷକୁ ତୁମେ ଚାରୋଟି ଏକ୍ଜାମ୍ ଦେବ, ଦୁଇଟି ଇଣ୍ଟରନାଲ୍, ଦୁଇଟି ସେମିଷ୍ଟାର, ବୁଝିହେଲା ତ? ତ ପ୍ରଥମ କ୍ଲାସ୍ ସରିସାରିଛି। ଦ୍ୱିତୀୟ କ୍ଲାସ୍ର କିଛି କୋଶ୍ଚିନ୍ ଆନ୍ସର୍କୁ ଆଜି ଡିସ୍କସନ୍ କରିବା। ସାଙ୍ଗସାଥିକି ସେୟାର କରିବ, ଜଏନ୍ ହେବାକୁ କହିବ। ମାଇ HS class, Mahabir coaching. ବାୟୁ ପ୍ରଦୂଷକ ଗୁଡ଼ିକର ଉତ୍ସ ସମ୍ପର୍କରେ ଆଲୋଚନା କରିବା। ବାୟୁ ପ୍ରଦୂଷକ ଗୁଡ଼ିକ କେମିତି ଉତ୍ସ ଗୁଡ଼ା ଆସୁଛି, କାହା କାହା ମାଧ୍ୟମରେ ବାୟୁ ପ୍ରଦୂଷଣ ହେଉଛି, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ରହିଲା ଧାତୁ ପ୍ରଦୂଷକ। ବିଭିନ୍ନ ପ୍ରକାର ଧାତୁ ଯଥା ପାରଦ, ଲୌହ, ଆର୍ସେନିକ୍, ନିକେଲ, କ'ଣ ସୀମା, କାତାମିୟମ ଇତ୍ୟାଦି ଧାତୁ କଳକାରଖାନା ଖଣିରୁ ନିର୍ଗତ ହୋଇ ପରିବେଶ ପ୍ରଦୂଷଣ ହୋଇଥାନ୍ତି। ହେଲା, ଯେତେବେଳେ ଧାତୁ ମାନେ ବିଭିନ୍ନ ପ୍ରକାର ଲୌହ ହେଉ, ପାରଦ ଯଥା ପାରଦ ହେଉ, ଆର୍ସେନିକ୍ ହେଉ, ନିକେଲ ହେଉ, ଏଗୁଡ଼ା ସବୁ ବାୟୁରେ ବୁଲେ, ଯାହାଫଳରେ କି କ'ଣ ହୁଏ ନା ବାୟୁ ପ୍ରଦୂଷକ ହୁଏ। ଅଙ୍ଗାରକ ପ୍ରଦୂଷକ, ଅଙ୍ଗାରକାମ୍ଳ ଗ୍ୟାସ୍, ପେଟ୍ରୋଲିୟମ ଜାତ ପଦାର୍ଥ, କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍, ପେଟ୍ରୋଲିୟମ ଜାତ ପଦାର୍ଥ, ବୋଇଲ ବା ଏଇଟା ହେଉଛି କୋଇଲା, ହେଲା ପିଲେ, କୋଇଲା, ଜୈବିକ ପଦାର୍ଥ ଗୁଡ଼ିକର ଦହନ ସମୟରେ ବାହାରିଥିବା କାର୍ବନ ମନୋକ୍ସାଇଡ଼ ବିଭିନ୍ନ ଯାନବାହନ, ରୁଦ୍ଧ କୋଠରୀ ଆଦିରୁ ମଧ୍ୟ ନିର୍ଗତ ହୋଇ ଏଗୁଡ଼ିକ ବାୟୁ ପ୍ରଦୂଷକ କରିଥାଏ। ଜାଣିନ, କୋଇଲା ଜଳିଲା ପରେ ବିଭିନ୍ନ ପ୍ରକାର ଗାଡ଼ିରୁ ବିଭିନ୍ନ ପ୍ରକାର, ଯାହାଫଳରେ କି ଅଙ୍ଗାରକ ପ୍ରଦୂଷକ ହେଉଛି ବାୟୁ ପ୍ରଦୂଷକର। ଅଣୁ ପ୍ରଦୂଷକ, ଅଣୁ ଗୁଡ଼ା କ'ଣ ଦେଖ, ଲୁଗା କଳ, କାଗଜ କଳ, ଚିନି କାରଖାନା, ଖାଦ୍ୟ ପ୍ରକଳ୍ପ, ଝୋଟ କଳ, ଧାତୁ ଶିଳ୍ପ ଇତ୍ୟାଦି ଅଣୁ ପ୍ରଦୂଷକ ଗୁଡ଼ିକର ଉତ୍ସ ଅଟନ୍ତି। ଏଗୁଡ଼ିକ ବାୟୁ ପ୍ରଦୂଷକ ମୁଖ୍ୟ କାରଣ। ଏ ଯେଉଁ ଦେଖ, ଚିନି କଳରୁ ବାହାରୁଛି ଟିକ୍ ଟିକ୍ ଜିନିଷ, କାଗଜ କଳରୁ ସବୁ ବାହାରେ, ଝୋଟ କଳରୁ ସବୁ ବାହାରେ, ଏଗୁଡ଼ା ସବୁ ହେଉଛି ବାୟୁ ପ୍ରଦୂଷକ। ହେଲା, ତାପରେ ଦେଖ, ତାପରେ କ'ଣ ରହିଲା ବାୟୁ ପ୍ରଦୂଷକ? +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ମାନେ ଏଇ ବର୍ଷ ଯେଉଁମାନେ +3ରେ ଆଡ଼ମିସନ୍ କରିବ, 2023ରେ ଯେଉଁମାନେ +3 ଆଡ଼ମିସନ୍ କରିବ, ସେଇମାନଙ୍କର କ୍ଲାସ୍ ଚାଲିଛି କମ୍ପଲସରି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ରାସାୟନିକ ପ୍ରଦୂଷଣ ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ସାର, କୀଟନାଶକ ଔଷଧ, କଳକାରଖାନା ନିଷ୍କାସିତ ବିଭିନ୍ନ ରାସାୟନିକ ଅପଦ୍ରବ ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ଇଏ ରାସାୟନିକ ପ୍ରଦୂଷକ ଅଟେ। ଯବକ୍ଷାରଜାନ ପ୍ରଦୂଷକ, nitrous oxide, nitric oxide, nitrogen oxide, dioxide ଇତ୍ୟାଦି ଯବକ୍ଷାରଜାନ ଜାତୀୟ ପ୍ରଦୂଷକ ବିଭିନ୍ନ କଳକାରଖାନା, ପାୱାର ଜେନେରେଟର ପ୍ଲାଣ୍ଟ, ଯାନବାହନରୁ ବାହାରି ବାୟୁ ପ୍ରଦୂଷଣ କରିଥାନ୍ତି ପିଲାମାନେ। ତାପରେ ହେଲା ଗନ୍ଧକଯୁକ୍ତ ପ୍ରଦୂଷକ। ଗନ୍ଧକଯୁକ୍ତ ସଲଫର ଡାଇଅକ୍ସାଇଡ଼, ହାଇଡ୍ରୋଜେନ୍ ସଲଫାଇଡ଼, ଗନ୍ଧକାମ୍ଳ ଆଦି ଏହି ଶ୍ରେଣୀୟ ପ୍ରଦୂଷକ ବିଭିନ୍ନ ଟିମିନରୁ ବାହାରି ବାୟୁ ପ୍ରଦୂଷକ କରିଥାଏ। ତାପରେ ଏଟା ହେଲା ହାଇଡ୍ରୋକାର୍ବନ। ପିଲାମାନେ, ଏଗୁଡ଼ା ସବୁ ନୋଟ୍ ଡାଉନ୍ କରିବ, ସେମିଷ୍ଟାରରେ ଗ୍ୟାରେଣ୍ଟି ପଡ଼ିବ ଏଗୁଡ଼ିକ। ବିଭିନ୍ନ କଳକାରଖାନା ବେଞ୍ଜିନ୍, ବେଞ୍ଜାପାଇରିନ୍ ଆଦି ହାଇଡ୍ରୋକାର୍ବନ ପ୍ରଦୂଷକ ଉତ୍ସ ଅଟନ୍ତି। ଏହାଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ବୁଝିହେଲା? ପ୍ରଥମ କୋଶ୍ଚିନ୍ ଥିଲା ବାୟୁ ପ୍ରଦୂଷକ କାରକ ଉପରେ। ମୁଁ ବାୟୁ ପ୍ରଦୂଷକର ସବୁକିଛି ଏଇ କାରଣ ସହ ବାୟୁ ପ୍ରଦୂଷକ ହୁଏ କହିଲି। ସେକେଣ୍ଡ କୋଶ୍ଚିନ୍ ଜଳ ପ୍ରଦୂଷକ। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ରେ ପିଲେ? ଜଳ ପ୍ରଦୂଷକ ଗୁଡ଼ିକର ଉତ୍ସ। ଜଳ ପ୍ରଦୂଷକ ବିଷୟରେ ଆମେ ଜାଣିବା ଆଜି। ଜଳ ପ୍ରଦୂଷକ ଗୁଡ଼ିକର ଉତ୍ସ ସମ୍ପର୍କରେ ଆଲୋଚନା କରିବା। ନାଳ ନର୍ଦ୍ଦମା, ଘରୋଇ ବ୍ୟବହୃତ ଅପରିଷ୍କାର ଜଳ ନାଳ ନର୍ଦ୍ଦମା ସୃଷ୍ଟି କରିଥାଏ। ଛିଣ୍ଡା କାଗଜ, କନା, ପଚାସଢ଼ା ପନିପରିବା, ଅଳିଆ ଆବର୍ଜନା ଆଦି ନାଳରେ ଯାଇ ନର୍ଦ୍ଦମା ସୃଷ୍ଟି କରେ। ଏହି ନର୍ଦ୍ଦମା ଜଳରେ ମିଶି ଜଳକୁ ପ୍ରଦୂଷିତ କରିଥାଏ। ତାପରେ ହେଲା କୃଷି ରାସାୟନିକ ପ୍ରଦୂଷକ। ଅବ୍ୟବହୃତ ଭାବରେ ମୃତ୍ତିକା ମଧ୍ୟରେ ସଞ୍ଚିତ ହୋଇ ରହିଥିବା ରାସାୟନିକ ସାର, କୀଟନାଶକ ଦ୍ରବ୍ୟ ଆଦି କୃଷି ରାସାୟନିକ ପଦାର୍ଥ। ମାନେ ଜଳ କେମିତି ହେଉଛି? ଯେତେବେଳେ ଆମେ କୃଷିରେ ବିଭିନ୍ନ ପ୍ରକାର ବିଷାକ୍ତ ଜିନିଷ ୟୁଜ୍ କରୁଛେ, ବିଭିନ୍ନ ପ୍ରକାର ସାର ପକାଉଛେ, ଯାହାଫଳରେ ପାଣିଟା କ'ଣ ହେଉଛି? ଦୂଷିତ ହେଉଛି। ଓକେ, ଭୌତିକ ପ୍ରଦୂଷକ: ତାପମାତ୍ରା ବୃଦ୍ଧି ହ୍ରାସ, ବିଭିନ୍ନ ଅଜୈବ ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଇତ୍ୟାଦି ଭୌତିକ ପ୍ରଦୂଷକ ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ହେଲା, ତାପରେ ଦେଖିବା କଳକାରଖାନାରୁ ନିର୍ଗତ ଦ୍ରବ୍ୟ। କଳକାରଖାନାରୁ ନିର୍ଗତ ତରଳ ଅପଦାର୍ଥ ଜଳ ପ୍ରଦୂଷଣର ଉତ୍ସ ଅଟେ। ମାନେ କଳକାରଖାନା ଯେଉଁ ବିଭିନ୍ନ ପ୍ରକାର ବାହାରୁଛି ଅଳିଆ ଆବର୍ଜନା, ଅନେକ ସମୟରେ ନଦୀରେ ଛଡ଼ା ଯାଇଥାଏ। ତୁମେ ନ୍ୟୁଜ୍ ବି ଦେଖୁଥିବ, ଯାହାଫଳରେ କି କ'ଣଟା ଜଳଟା ପ୍ରଦୂଷିତ ହୋଇଥାଏ। ପେଟ୍ରୋଲିୟମ ପ୍ରଦୂଷକ: ପେଟ୍ରୋଲ ଓ ପେଟ୍ରୋଲ ଜାତ ବିଭିନ୍ନ ସାମଗ୍ରୀ ଦ୍ୱାରା ସମୁଦ୍ର ଅତ୍ୟଧିକ ପ୍ରଦୂଷିତ ହୋଇଥାଏ। ପେଟ୍ରୋଲିୟମ ପଦାର୍ଥ ଉତ୍ତେଜନା ଏବଂ ପରିବହନରେ ଅସାବଧାନତା ହେତୁ ଏଗୁଡ଼ିକ ଜଳାଶୟରେ ମିଶି ଜଳ ପ୍ରଦୂଷଣ କରିଥାଏ। ଯେତେବେଳେ ପେଟ୍ରୋଲ ଦେଖିଥିବ, ଜଳରେ ପକାଇ ଲୋକମାନେ ନିଆଁ ଲଗେଇ ଦେଉଛନ୍ତି ଟିକଟକ୍ ରିଲ୍ କଲାବେଳେ, ଯାହାଫଳରେ ଏଇଟା ଜଳର ପ୍ରଦୂଷଣ ହେଉଛି ରେ ପିଲେ। ତାପରେ କୋଶ୍ଚିନ୍ ଦେଖ, ଜୀବ ଜଗତ ଉପରେ ଏହାର ପ୍ରଭାବ ଲେଖିବା। ଏ ଯେଉଁ ଜଳ ପ୍ରଦୂଷକ ହେଉଛି, ବାୟୁ ପ୍ରଦୂଷକ ହେଉଛି, ଏଗୁଡ଼ା ସବୁ ଜୀବ ଜଗତ ଉପରେ କ'ଣ ପ୍ରଭାବ ପକାଉଛି କୋଶ୍ଚିନ୍ ଆସିଲା। ଓଜନ ସ୍ତରର କ୍ଷୟ ହେବା ଦ୍ୱାରା ସୂର୍ଯ୍ୟଙ୍କର କ୍ଷତିକାରିଣୀ ଅତିବାଇଗଣୀ ରଶ୍ମି ଯେତେବେଳେ ପ୍ରଦୂଷଣ ହେଉଛି, କ'ଣ ହେଉଛି ନା ପୃଥିବୀ ଉପରେ ପ୍ରସବ ମାନେ କ'ଣ ଇଏ ପଡ଼ୁଛି। ଦେଖ, ଓଜନ ସ୍ତରର କ୍ଷୟ ହେବା ଦ୍ୱାରା ସୂର୍ଯ୍ୟଙ୍କ କ୍ଷତିକାରୀ ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ବିକିରିତ ହେବା ଦ୍ୱାରା ଜୀବଜଗତର ନାନା ପ୍ରକାର ସମସ୍ୟା ଦେଖାଯାଇଥାଏ। ଯେପରିକି ଅତିବାଇଗଣୀ ରଶ୍ମିର ସବୁଜ ଗୃହ ପ୍ରଭାବ ବୃଦ୍ଧିରେ ସହାୟକ ହୋଇଥାଏ। ଅତିବାଇଗଣୀ ରଶ୍ମି ବିକିରଣ ଯୋଗୁଁ ଅମ୍ଳଜାନ ହ୍ରାସ ପାଇବା, ଓଜନ ସ୍ତର କ୍ଷୟ ଯୋଗୁଁ ଉତ୍ପାଦନ ହ୍ରାସ ଘଟିବା, ମନୁଷ୍ୟ ଶରୀରରେ ବିଭିନ୍ନ ଚର୍ମ, ଆଖିରେ ମୋତିଆବିନ୍ଦୁ ଭଳି ସମସ୍ୟା ଉପୁଜିବା, ପୃଥିବୀର ପୃଷ୍ଠର ତାପମାତ୍ରା ବୃଦ୍ଧି ଘଟିବା, ହେଲା, ଏଗୁଡ଼ା ସବୁ ହୋଇଥାଏ। ପିଲେ, ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। କାଲିକି ଅମ୍ଳ ବର୍ଷା ଆଲୋଚନା କରିବା, ସବୁଜ ଗୃହର ପ୍ରଭାବ କ'ଣ ଆଲୋଚନା କରିବା, ମୃତ୍ତିକା ପ୍ରଦୂଷଣ ଆଲୋଚନା କରିବା। ଏମିତି ଲଗାତାର କ୍ଲାସ୍ ଚାଲିବ। ବହୁତ କୋଶ୍ଚିନ୍ ଅଛି ତୁମର। ମୁଁ ଯେତେ ଗୁଡ଼ା ପଢ଼େଇବି, +3 ଫାର୍ଷ୍ଟ ଇୟର୍ ପିଲାମାନେ, ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ସେମିଷ୍ଟାରରେ ଗ୍ୟାରେଣ୍ଟି ଆସିବ ପିଲାମାନେ। ପରୀକ୍ଷା ମାତ୍ର 6 ମାସ ଭିତରେ ତୁମେ ଦୁଇଟି ଏକ୍ଜାମ୍ ଦେବ। ବର୍ଷକୁ +3ର ଫାର୍ଷ୍ଟ ଇୟର୍ ଚାରିଟା ଏକ୍ଜାମ୍ ଦେବ। ଏଇ ବର୍ଷ ଯେଉଁମାନେ +3ରେ ଆଡ଼ମିସନ୍ କରିବ, ଆଜିଠାରୁ ପ୍ରିପେୟାର ହୁଅ। ଯଦି 95 ରଖିବାର ଅଛି +3 ପିଲାମାନେ, ଗୋଲ୍ଡ ମେଡ଼ାଲ ଯଦି ପାଇବାର ଅଛି, ତାହେଲେ ଆଜିଠାରୁ ପ୍ରିପେୟାର ହୁଅ ମୋ ସହିତ। ମୁଁ ସବୁ ଅନର୍ସ କ୍ଲାସ୍ କରୁଛି, ଗୋଟେ ପରେ ଗୋଟେ କରିବି କ୍ଲାସ୍। ଏବେ ବି ଚାଲିଲାଣି, ଦୁଇ ତିନିଟା ଅନର୍ସ କ୍ଲାସ୍ ଚାଲିଛି ଲଗାତାର। ତା ତ କମ୍ପଲସରି ସବଜେକ୍ଟ କ୍ଲାସ୍ ବି ଚାଲିଛି। ସାଙ୍ଗସାଥିକି ସେୟାର କର, କୁହ ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ିବା ପାଇଁ। Thank you ପିଲାମାନେ, ଜୟ ହିନ୍ଦ।